ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନୟାଗଡ଼ ଯଦୁପୁର ନାବାଳିକା ପରିହତ୍ୟା ମାମଲାରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏସ୍ଆଇଟିର ନାର୍କୋ ଟେଷ୍ଟ ଆବେଦନ ଖାରଜ ହୋଇଛି। ନାର୍କୋ ଟେଷ୍ଟ ଲାଗି ଅଭିଯୁକ୍ତ ନାବାଳକଙ୍କର ଅସହମତି ପରେ ଏହା ଖାରଜ ହୋଇଛି ବୋଲି ସୂଚନା ରହିଛି। ଖାରଜ ପରେ ପୁଣି ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଛି। ସେ କି 13ରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଆବେଦନ ଶୁଣାଣି ରହିଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ଲାଗି ଗୃହ ଋଣ ହାରରେ ଏବେ ରିହାତି ଦେଇଛନ୍ତି। ସୁଧହାର 0.30% ରିହାତି ଦେଇଥିବା ବେଳେ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଛି ଏସ୍ବିଆଇ। ଏନେଇ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତ ଯଦି ଆପଣମାନେ ଘର ବନେଇବା ପାଇଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍ବିଆଇର ବର୍ତ୍ତମାନ ଭଲ ଅଫର୍ ଅଛି, ଆପଣମାନେ ଋଣ ନେଇପାରିବେ। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜାନୁଆରୀ ମାସ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଉଭୟ ଦିନ ଆଉ ରାତିର ତାପମାତ୍ରା ବୋଲି ସୂଚନା ରହିଛି, ଯାହାକି ଗରମ ଅନୁଭୂତ ହେବ। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଜଳବାୟୁ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସକୁ ନେଇ ସୋମବାର ଦିନ ବା ଜାନୁଆରୀ ମାସ 11 ତାରିଖ ଦିନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ, ଯାହାକି ବୈଠକ ଅପରାହ୍ନ 4ଟା ବେଳେ ହେବ। ବୈଠକରେ କୋଭିଡ-19 ଟୀକାକରଣକୁ ନେଇ ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଗତକାଲି ସରକାର ଆଉ ସଂଗଠନ ମଧ୍ୟରେ ବୈଠକ ଶେଷ ହୋଇଛି, ଯାହାକି ବୈଠକରେ କୌଣସି ପ୍ରକାର ଫଳାଫଳ ବାହାରି ପାରିନାହିଁ। ତା ପୁଣି ଆସନ୍ତା ଜାନୁଆରୀ ମାସ 15ରେ ପୁଣି ଗୋଟେ ବୈଠକ ବସିବ। ବିଜ୍ଞାନ ଭବନରେ ଦିନ 12ଟାରେ ବୈଠକ ବସିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ସରିଲା ଭ୍ୟାକ୍ସିନ୍ର ଦ୍ୱିତୀୟ ରାଉଣ୍ଡ ଡ୍ରାଏ ରନ୍। ଓଡ଼ିଶାରେ 110ଟି ସ୍ଥାନରେ କରାଗଲା ଟିକା ଦେବାର ମକ୍ ଡ୍ରିଲ୍ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସରକାର ଓ ଚାଷୀଙ୍କ ମଧ୍ୟରେ ଶୁକ୍ରବାର ଅଷ୍ଟମ ପର୍ଯ୍ୟାୟ ଆଲୋଚନା କୌଣସି ନିଷ୍ପତ୍ତି ବିନା ଶେଷ ହୋଇଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚାଷୀଙ୍କ ଲାଗି ଦେଶବାସୀଙ୍କ ସମର୍ଥନ ଲୋଡ଼ିଛନ୍ତି। ଖାସ୍ ଏଥିପାଇଁ ସେ ସୋସିଆଲ ମିଡିଆରେ କିଷାନ କେ ଲିଏ ବୋଲୋ ଭାରତ ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ୟୁଜି, ପିଜି, ଡିପ୍ଲୋମା ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ କଲେଜ। ଜାନୁଆରୀ ମାସ 11 ତାରିଖରୁ କଲେଜ ଖୋଲିବା ପାଇଁ ଯାଉଛି। ବ୍ୟାପକ ପ୍ରସ୍ତୁତି ସହିତ ରାଜ୍ୟ ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନକୁ ଅନୁପାଳନ କରି କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟର ସମସ୍ତ ଇଞ୍ଜିନିୟରିଂ କଲେଜ ସହିତ ଡିପ୍ଲୋମା ଏବଂ ପୋଷ୍ଟ ଡିପ୍ଲୋମା ପ୍ରତିଷ୍ଠାନ ଗୁଡ଼ିକ ସମସ୍ତ ଖୋଲିବ ବୋଲି ସୂଚନା ରହିଛି, ଯାହାକି ସୋମବାର ବା ଜାନୁଆରୀ ମାସ 11 ତାରିଖ ଠାରୁ। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏବେ ଶୀତ କମ୍ ଥିଲେ ମଧ୍ୟ ସକାଳ ବେଳା କୁହୁଡ଼ି ପଡ଼ୁଛି। ଏଭଳି ସ୍ଥିତିରେ ଆସନ୍ତା 2 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ରହିଛି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ସତର୍କତା ଜାରି କରିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶନିବାର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକରେ ଘନ କୁହୁଡ଼ି ଦେଖାଯିବ। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ରବିବାର ଦିନ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକରେ ମଧ୍ୟ କୁହୁଡ଼ି ଦେଖାଯିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, 5 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଆଉ ଡିଜେଲ ଦର। ଉତ୍ପାଦ ଶୁଳ୍କ କମାଇବାକୁ ସରକାରଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟର ପ୍ରସ୍ତାବ। ସରକାର ଯଦି ମନ୍ତ୍ରାଳୟର ପ୍ରସ୍ତାବକୁ ମାନି ନିଅନ୍ତି, ତେବେ ପେଟ୍ରୋଲ ଆଉ ଡିଜେଲ ଦାମ 5 ଟଙ୍କା କମିବାର ସମ୍ଭାବନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ପ୍ରବେଶ ଲାଗି କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନିୟମ ପ୍ରତ୍ୟାହାର ପାଇଁ ମନ୍ଦିର ସେବାୟତ ସଂଘ ପକ୍ଷରୁ ଦାବି କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ତରଫରୁ ଚଳିତ ବର୍ଷ ପ୍ରଥମ ଉପହାର ମିଳିବ, ଯାହାକି ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ପ୍ରତି ସବୁ ନେଟୱାର୍କକୁ ଆପଣମାନେ ଅନଲିମିଟେଡ୍ କଲ୍ କରିପାରିବେ। ଯାହାକି ଏପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ୟୁଜରମାନେ ମାତ୍ର 250 ମିନିଟ୍ ମାଗଣା କଲ୍ କରିପାରୁଥିଲେ। କିନ୍ତୁ ବିଏସ୍ଏନ୍ଏଲ୍ର ଏଇ ଯେଉଁ ସେବା ଜାନୁଆରୀ ମାସ 10 ତାରିଖରୁ ଲାଗୁ ହେବ। ଆପଣମାନେ ସବୁ ନେଟୱାର୍କକୁ ବିଏସ୍ଏନ୍ଏଲ୍ରୁ ମାଗଣା କଲ୍ କରିପାରିବେ। 13 ନମ୍ବର ଅପଡେଟ୍ ରହିଛି, ଖୋଲିଲା ସ୍କୁଲ, ହେଲେ ପାଠ ପଢ଼ିପାରିଲେନି ଛାତ୍ରଛାତ୍ରୀମାନେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ବାଳିକା ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ବକେୟା ଟଙ୍କାକୁ ନେଇ ଠିକାଦାର ବିଦ୍ୟାଳୟରେ ତାଲା ପକାଇଛନ୍ତି। ଫଳରେ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ବସିବାକୁ ବାଧ୍ୟ ହୋଇଥିଲେ। ଯାହାକି ବିଦ୍ୟାଳୟରେ କୋଭିଡ ସେଣ୍ଟର ହୋଇଥିବା ବେଳେ 9,19,000 ଟଙ୍କା ଅଦ୍ୟାବଧି ମିଳିନଥିବା ଅଭିଯୋଗ କରି ଠିକାଦାର ସ୍କୁଲରେ ତାଲା ପକାଇଥିଲେ। ତେବେ ଘସିପୁରା ବିଡିଓ ଟଙ୍କା ଦେବା ପ୍ରତିଶ୍ରୁତି ଦେଇ ସ୍କୁଲରେ ତାଲା ଖୋଲିଛି।
14 ନମ୍ବର ଅପଡେଟ୍ ରହିଛି, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗୁରୁବାର ଦିନ ଗିରଫ ହୋଇଥିବା ଉମେଶ ଖଟୁଆ ଓରଫ ନିଧିଙ୍କୁ ମାହାଙ୍ଗା ପୋଲିସ ବିଭିନ୍ନ ସ୍ଥାନକୁ ନେଇ ହତ୍ୟାକାଣ୍ଡରେ ବ୍ୟବହୃତ ଜିନିଷ ଜବତ କରିଥିବା ସୂଚନା ମିଳିଛି। କୋର୍ଟ ଚାଲାଣ ବେଳେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀର ବୟାନକୁ ଭିତ୍ତି କରି ଉମେଶ ଖଟୁଆଙ୍କୁ ଗୁରୁବାର ଦିନ ରାଜଗାଙ୍ଗପୁରରୁ ଗିରଫ କରିଥିଲା କଟକ ଗ୍ରାମାଞ୍ଚଳ ପୋଲିସ। ଏହି ହତ୍ୟାକାଣ୍ଡରେ ସିଧାସଳଖ ଉମେଶ ସମ୍ପୃକ୍ତ ଥିବା କଥା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ପୋଲିସ ଆଗରେ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଆଡ଼େ 5ଟି ସ୍ପେଶାଲ ସ୍କ୍ୱାଡ୍ ପ୍ରୟାସ ଜାରି ରଖିଛି। 15 ନମ୍ବର ଅପଡେଟ୍ ରହିଛି, ଅଜଣା ବ୍ୟକ୍ତିଙ୍କୁ ନୂଆବର୍ଷ ଭେଟି ଗ୍ରାମବାସୀଙ୍କ ଆକାଉଣ୍ଟକୁ ଆସିଲା ହଜାର ହଜାର ଟଙ୍କା। ଡିସେମ୍ବର ମାସ 29 ତାରିଖ ଗ୍ରାମର ପ୍ରାୟ 200 ଜଣ ଲୋକଙ୍କ ଆକାଉଣ୍ଟରେ ପଡ଼ିଥିଲା ହଜାର ହଜାର ଟଙ୍କା। ହଜାରେ ବା 2000 ନୁହେଁ, କାହା ଆକାଉଣ୍ଟରେ 13,000 ତ କାହା ଆକାଉଣ୍ଟରେ 15,000। ଜାନୁଆରୀ ମାସ 1 ତାରିଖ ଦିନ ଯେତେବେଳେ କିଛି ଗ୍ରାମବାସୀମାନେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଗଲେ, ଏହା ସବୁ ଜଣାପଡ଼ିଲା। ତାପରେ ଜଣକ ପରେ ଜଣେ ଗଲେ। ପ୍ରାୟତଃ 200 ଗ୍ରାମବାସୀଙ୍କ ଆକାଉଣ୍ଟରେ ପଡ଼ିଥିଲା ଟଙ୍କା। ତ ଏମିତି ବି ହୋଇଥିଲା, ଗୋଟିଏ ପରିବାର ଏକାଧିକ ବ୍ୟକ୍ତିଙ୍କ ଆକାଉଣ୍ଟକୁ ନୂଆ ବର୍ଷ ଭେଟି ଆସିଥିଲା। ତ ତେବେ ଗ୍ରାମବାସୀମାନେ ସ୍ପଷ୍ଟ କରିଛନ୍ତି, ଏ ଟଙ୍କା କୌଣସି ସରକାରୀ ଯୋଜନା ନୁହେଁ। ତ ଏ ଟଙ୍କା କେଉଁଠୁ ଆସିଲା ତାହା ଯାଞ୍ଚ କରୁଛୁ ବୋଲି ଜଣାଇଛନ୍ତି ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀ। ତ ବର୍ତ୍ତମାନ କିଛି ଜଣାପଡ଼ିନି ଯେ ଟଙ୍କା କେଉଁଠୁ ଆସିକି ତାଙ୍କ ଆକାଉଣ୍ଟରେ ସବୁ କ୍ରେଡ଼ିଟ୍ ହେଇଥିଲା। 16 ନମ୍ବର ଅପଡେଟ୍ ରହିଛି, କ୍ଷମତାର ଅପବ୍ୟବହାର ନେଇ ଆଉ ପାଦେ ଆଗେଇ ପାରନ୍ତି ଟ୍ରମ୍ପ। କ୍ୟାପିଟାଲ ହିଲ୍ କାଣ୍ଡରେ ନିଜକୁ ନିଜେ କରିପାରନ୍ତି କ୍ଷମା। ରାଷ୍ଟ୍ରପତି ଭାବେ ରହିଛି ରାଜକ୍ଷମା ଅଧିକାର, ଆମେରିକୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ। 17 ନମ୍ବର ଅପଡେଟ୍ ରହିଛି, ପୁନେରୁ ଆସିବ କରୋନା ଟିକା। 40ଟି ବିମାନରେ ଟିକା ପରିବହନ ପାଇଁ ପ୍ରସ୍ତୁତ ପୁନେ ବିମାନ ବନ୍ଦର। ଦିନେ ଦୁଇ ଦିନ ଭିତରେ ଦେଶର ବିଭିନ୍ନ ରାଜ୍ୟକୁ ଆରମ୍ଭ ହେବ ଟିକା ଯୋଗାଣ ପ୍ରକ୍ରିୟା ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, କୋଭିଡ କଟକଣା ଭିତରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେଲା ପାଠପଢ଼ା। ଭୁବନେଶ୍ୱରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କଲେ ନିରୀକ୍ଷଣ, ଯାକି ବିଭିନ୍ନ ଜିନିଷର ଯାଇକି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ମଡର୍ଣ୍ଣା ଟିକାକୁ ନିଜ ଦେଶରେ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି ଇଂଲଣ୍ଡ। ଫାଇଜର, ଅକ୍ସଫୋର୍ଡ ପରେ ବ୍ରିଟେନରେ ତୃତୀୟ କରୋନା ଟିକା ଭାବେ ଏହି ମଡର୍ଣ୍ଣାକୁ ଅନୁମତି ମିଳିଛି। କରୋନାର ନୂଆ ଷ୍ଟ୍ରେନ୍ ଇଂଲଣ୍ଡରେ ଆତଙ୍କ ଖେଳାଇ ଦେଇଥିବା ବେଳେ ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଇଂଲଣ୍ଡ ସରକାର। 20 ନମ୍ବର ଅପଡେଟ୍ ରହିଛି, ଭାରତୀୟ ସେନାର ଅଧାରୁ ଅଧିକ ଯବାନ ତୀବ୍ର ମାନସିକ ଚାପରେ ଅଛନ୍ତି। ଏକ ରିପୋର୍ଟରେ କୁହାଯାଇଛି ଯେ ବିଭିନ୍ନ ସାମରିକ ଅଣସାମରିକ କାରଣରୁ ଭାରତୀୟ ସେନାର ଯବାନମାନେ ତୀବ୍ର ମାନସିକ ଚାପରେ ରହୁଛନ୍ତି। ସେହି କାରଣରୁ ବର୍ଷକୁ ଶତ୍ରୁ ଆକ୍ରମଣରେ ଯେତିକି ଯବାନ ମରୁନାହାନ୍ତି, ତାଠାରୁ ଅଧିକ ଯବାନ ଆତ୍ମହତ୍ୟା, ନିଜ ସାଥୀ ଯବାନଙ୍କ ହତ୍ୟା, ଅନ୍ୟାନ୍ୟ ଅଣସାମରିକ କାରଣରୁ ପ୍ରାଣ ହରାଉଛନ୍ତି। ଯାହାକି ଏ ଦିଗରେ ସରକାର ତୁରନ୍ତ ଜରୁରୀ ପଦକ୍ଷେପ ଗ୍ରହଣ ନ କଲେ ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରିବ ବୋଲି ଏକ ରିପୋର୍ଟରେ କୁହାଯାଇଛି। 21 ନମ୍ବର ଅପଡେଟ୍ ରହିଛି, ଭାରତରେ ସାଓମି ନୂଆ ସ୍ମାର୍ଟଫୋନ୍ ସାଓମି Mi 10i ବିକ୍ରି ଆରମ୍ଭ କରିଛି। ଏହି ଫୋନ୍ରେ 108 ମେଗାପିକ୍ସଲ କ୍ୟାମେରା ରହିଛି। ଏଥିସହିତ 5G support ରହିଛି। କ୍ୱାଲକମ୍ ସ୍ନାପଡ୍ରାଗନ୍ ପ୍ରୋସେସର ସହିତ ଅନେକ ଆକର୍ଷଣୀୟ ଫିଚର ମଧ୍ୟ ଦେଇଛି। ସାଓମି Mi 10iରେ ଦମଦାର କ୍ୟାମେରା ସେଟଅପ୍ ରହିଛି। ଏହି ଫୋନ୍ରେ ଚାରିଟି ରିଅର କ୍ୟାମେରା ରହିଛି। ଏଥିରେ 108 ମେଗାପିକ୍ସଲର ପ୍ରାଇମେରୀ କ୍ୟାମେରା ରହିଛି। ତା ସହିତ 8 ମେଗାପିକ୍ସଲ, 2 ମେଗାପିକ୍ସଲ ଆଉ 2 ମେଗାପିକ୍ସଲର ଡେପ୍ଥ ସେନ୍ସର ମଧ୍ୟ ଅଛି। ତ ସେହିପରି ସେଲ୍ଫି ପାଇଁ 16 ମେଗାପିକ୍ସଲ କ୍ୟାମେରା ଦିଆଯାଇଛି ବୋଲି ସୂଚନା ରହିଛି। ୟାର ଯେଉଁ ଷ୍ଟୋରେଜ୍ ରହିଛି, ଆପଣଙ୍କର ପ୍ରଥମ ମଡ଼େଲରେ 6 GB RAM, 64 GB storage ରହିଛି, ଯାହାର ଦାମ ରହିଛି 21,999 ଟଙ୍କା। ଆଉ ଯେଉଁ ଦ୍ୱିତୀୟ ମଡ଼େଲ ରହିଛି, 8 GB RAM, 128 GB storage, ତାର ଦାମ ରହିଛି 23,999 ଟଙ୍କା ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, କରୋନାର ନୂଆ ପ୍ରଭାବ ଜନିତ ପ୍ରତିବନ୍ଧକ ପରେ ଭାରତ ବ୍ରିଟେନ ବିମାନ ସେବା ଯାକି ପୁଣି ଥରେ ଆରମ୍ଭ ହୋଇଛି। 24 ନମ୍ବର ଅପଡେଟ୍ ରହିଛି, ବିଶ୍ୱର ସବୁଠାରୁ ପାୱାରଫୁଲ୍ ପାସପୋର୍ଟ ହେଉଛି ଜାପାନର। ଗ୍ଲୋବାଲ ର୍ୟାଙ୍କିଙ୍ଗ ସୂଚନା ଅନୁସାରେ 2021 ମସିହାର ଏହି ଦେଶର ପାସପୋର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଜାପାନରେ ରହୁଥିବା ଲୋକମାନେ ପାସପୋର୍ଟକୁ ଆଧାର କରି 191 ଦେଶରେ ବିନା କୌଣସି ଭିସାରେ ଯାତ୍ରା କରିପାରିବେ ବୋଲି ସୂଚନା ରହିଛି। ଏବେ ନୁହେଁ, ବରଂ ଗତ 4 ବର୍ଷ ଧରି ଜାପାନ ଏହି ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହୁଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। 25 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ଆଜି ଡିଜିଟାଲ କ୍ୟାଲେଣ୍ଡର ଆଉ ଡାଏରୀ ଆପ୍ ଲଞ୍ଚ କରିଛନ୍ତି। ପ୍ରଥମ ଥର ପାଇଁ ସରକାରୀ କ୍ୟାଲେଣ୍ଡର ଆଉ ଡାଏରୀ ଡିଜିଟାଲ ରୂପରେ ଲଞ୍ଚ ହୋଇଥିବା ନେଇ ଜଣାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କ ପ୍ରକାଶ ଜାଭେଡକର ଆଜି ଏହାକୁ ଲୋକାର୍ପଣ କରିଛନ୍ତି। ପ୍ରଥମ ସ୍ତରରେ ଏହାକୁ ହିନ୍ଦୀ ଆଉ ଇଂରାଜୀ ଦୁଇଟି ଭାଷାରେ ନିର୍ମାଣ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଭାଷାମାନଙ୍କରେ ବି ଉପଲବ୍ଧ ହେବ, ଯାହାକି କ୍ୟାଲେଣ୍ଡର ଡାଏରୀରେ ଥିବା ପ୍ରତି ମାସ ବଦଳାଯିବ ବୋଲି ଶ୍ରୀ ଜାଭେଡକର ପୂର୍ବ ସୂଚନା ଦେଇଛନ୍ତି।
26 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 244 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,27,534କୁ ବୃଦ୍ଧି ପାଇଛି। 27 ନମ୍ବର ଅପଡେଟ୍ ରହିଛି, ବ୍ରାହ୍ମଣ ଝିଅକୁ ବିବାହ କଲେ ମିଳିବ ଟଙ୍କା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଜଣେ ବ୍ରାହ୍ମଣ ପୁଅ ଅନ୍ୟ ଜଣେ ବ୍ରାହ୍ମଣ ଝିଅଙ୍କୁ ବିବାହ କଲେ ମିଳିବ 3 ଲକ୍ଷ ଟଙ୍କା। ଏଭଳି ଏକ ଯୋଜନା ଆଣିଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାରଙ୍କ ବ୍ରାହ୍ମଣ ବିକାଶ ବୋର୍ଡ଼ ତରଫରୁ ଏହି ନିୟମ ଅଣାଯାଇଛି, ଯାହାକି ବୋର୍ଡ଼ ତରଫରୁ ଅରୁନ୍ଧତୀ ଆଉ ମୈତ୍ରେୟୀ ନାମକ ଦୁଇଟି ଯୋଜନା ପ୍ରଣୟନ କରାଯାଇଛି। 28 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ବୟାନ, କୌଣସି ପରିସ୍ଥିତିରେ ମଧ୍ୟ ପ୍ରତ୍ୟାହାର ହେବନି କୃଷି ଆଇନ। ଏବେ କ'ଣ କରିବେ ଚାଷୀ ସଂଗଠନ ଚିନ୍ତାରେ। 29 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ନାହିଁ ବାର୍ଡ଼ ଫ୍ଲୁ। କୌଣସି ନମୁନାରେ ବାର୍ଡ଼ ଫ୍ଲୁ ଜଣାପଡ଼ିନି। ଛଅଟି ରାଜ୍ୟକୁ ବ୍ୟାପିବା ପରେ ଅଣ୍ଡା, କୁକୁଡ଼ା ମାଂସ ସିଝାଇ ଖାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ଯୋଗୁଁ ଗତ 9 ମାସ ଧରି ସମସ୍ତଙ୍କରୁ ଦୂରେଇ ରହିଥିବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 14 ତାରିଖ ଦିନ ପ୍ରଥମ ଥର ପାଇଁ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ନିଜକୁ ସଙ୍ଗରୋଧରେ ରଖିଥିବା ନେଇ ବିରୋଧୀ ଦଳଗୁଡ଼ିକ ତୀବ୍ର ସମାଲୋଚନା କରୁଥିବା ବେଳେ 14 ତାରିଖରେ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରିବା ସହିତ ସେଠାରେ ପୌର ନିର୍ବାଚନ ପାଇଁ ଶଙ୍ଖଦାନ କରିବେ। ନବୀନଙ୍କୁ ସ୍ୱାଗତ ପାଇଁ ଉଭୟ ଦଳ ଏବଂ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। 31 ନମ୍ବର ଅପଡେଟ୍ ରହିଛି, କନ୍ୟା ସନ୍ତାନ ଜନ୍ମ ଦେବେ ଅନୁଷ୍କା, ଭବିଷ୍ୟତବାଣୀ କଲେ ଜ୍ୟୋତିଷ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.